ଆଲୋ ବୋହୂ, ତୁ କଣ ପାଇଁ ଝାଡୁ କରୁଛୁ? ବଡ ବୋହୂ କୁଆଡେ ଗଲା କି? ମହାରାଣୀ ଗୋଡ ଉପରେ ଗୋଡ ଦେଇକି ବସିଲେ।
ଦିଦି ବାହାର କାମରେ ବ୍ୟସ୍ତ ଅଛନ୍ତି ତ, ମୁଁ କହିଲି ସେଥିପାଇଁ ତାକୁ ସାହାଯ୍ୟ କରିଦେବି ବୋଲି ଟିକେ କରିଦେବି।
ହଉ, ତୁ ଯା, ରୁମରେ ରେଷ୍ଟ କରିବୁ।
ହଁ ମା, ମୁଁ କରିଦେବି।
ତୁ ଯା।
ଠିକ ଅଛି।
ବଡ ବୋହୂ, ଏ ବଡ ବୋହୂ, କୁଆଡେ କେଜାଣି ଯାଇଛି? ବଡ ବୋହୂ, ବଡ ବୋହୂ, ଏ ବଡ ବୋହୂ, ତୁ ଏଠି କଣ କରୁଛୁ? ସାନ ବୋହୂ କାମ କରୁଛୁ, ତୁ ଗୋଡ ଉପରେ ଗୋଡ ଦେଇକି ବସିଛୁ।
ନାଇଁ ମା, ଲୁଗାପଟାର ସବୁ ପଡିଥିଲା ତ, ଏଇ ବେଡଟା ସଫା କରିକି ଝାଡ଼ିକିନା ରଖିଦେଇଥିଲି।
ହଉ ନେ, ଝାଡୁ କରିବୁ ନେ।
ଆଉ ଦିଅ, ଠିକ ଅଛି।
ଥ୍ରୀ।
ଦିଦି, ଦିଅ, ମୁଁ କରିଦେବି। ଘରର ସବୁ କାମ ତମେ କରୁଛ, ସକାଳୁ ଉଠି ସନ୍ଧ୍ୟା ପର୍ଯ୍ୟନ୍ତ ସବୁ କାମ ତମେ କରୁଛ। ମୁଁ କଣ କିଛି କରିବିନି? ଦିଅ, ମୁଁ କରିଦେବି। ଦିଅ, ତମେ ଯାଅ, ରେଷ୍ଟ ନବ, ଯାଅ।
ନାଇଁ, ନାଇଁ, ଥାଉ। ନାଇଁ ଥାଉ, ମା ପାଟି କରିବେ କିଛି।
ନାଇଁ, ତମେ ଦେଲ, ମା ପାଟି କରୁଛନ୍ତି। ଦିଅ, ମୁଁ କରିଦେବି ଝାଡୁ, ଦିଅ।
ନାଇଁ ନାଇଁ, ଥାଉ।
ଆଉ ତୋତେ ଯେତେ ମନା କଲେ କଣ ତୁ ସାହାଯ୍ୟ କରିବା ପାଇଁ ଆସିଛୁ?
ମା, ଦିଦି ଘରର ସବୁ କାମ କରୁଛନ୍ତି। ମୁଁ ତ ସବୁବେଳେ ବିଶ୍ରାମରେ ରହୁଛି। ଆପଣଙ୍କୁ କଣ ଦେଖାଯାଉନି ଦିଦି ସବୁ କାମ କରୁଛନ୍ତି ବୋଲି?
ଏମିତି କଣ କହୁଛୁ? ମା ଯେତେ ଯାହା ହେଲେ ବଡ।
ମା ବଡ ବୋଲି ମୁଁ ମାନୁଛି, ମା ବଡ ବୋଲି ମୁଁ ମାନୁଛି, କିନ୍ତୁ ଆଜି ଯାହା ମା କରୁଛନ୍ତି, ଗୋଟେ ବୋହୂ ଧନୀ ଘରର ବୋଲି ତାକୁ ଭଲ ପାଇବେ, ଗୋଟେ ବୋହୂ ଗରିବ ଘରର ବୋଲି ତାକୁ ହିନି ଛିକିରା ଦେଖିନା ସବୁ ଇଏ କରିବେ। ଏଇଟା କଣ ଠିକ କରୁଛନ୍ତି ଦିଦି, କହିଲ?
ଆଜିଠୁ ମୋ ଆଖି ଖୋଲିଦେଲୁ, ତମେ ଦି ଜଣ ଯାକ ମୋ ପାଇଁ ସମାନ।